Friend, I'm Rashmi. ତ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ R2M ରଶ୍ମି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ସମସ୍ତେ କିଏ କ'ଣ କ'ଣ କରୁଛନ୍ତି।
ଦୀପୁକୁ ପେଲିକି ତଳେ ପକେଇ ଦିଆଯିବ ଆଜି।
ଆଉ ମୁଁ ତ ଏବେ ବ୍ରସ୍ କରୁଛି। ତ ବ୍ରସ୍ କରିକି ଆଜି ମୁଁ ସକାଳ, ମାନେ ମୁଁ ମର୍ଣ୍ଣିଂରେ ତ ଫାଷ୍ଟରେ ଉଠିକି ହିଁ ବ୍ରସ୍ କରିବି। ତାର ଖାଇସାରିଲେ ଯେ କାମ ମୋର ଫାଷ୍ଟରେ। ତ ତାପରେ ଗୁପଚୁପ ବେଲିବି, ଆହୁରି ଇତ୍ୟାଦି ଆଉ ଯାହା କାମ। ତ ଚାଲ ଦେଖିବା ସମସ୍ତେ କ'ଣ କରୁଛନ୍ତି। ସର୍ବେ ପ୍ରଥମେ ତ ମା ପ୍ରଥମେ କ'ଣ କରୁଛି ଦେଖିବା। ମା, ସକାଳୁ କିସ କରୁଛୁ? ଆଳୁ ଭଜା। ମା ଆଳୁ ଭଜା କରିସାରିଲାଣି। ସକାଳେ ଆସିକି 7:02, 7:02 ହେଲାଣି। ମୋ ମା ତରକାରୀ ଅଲରେଡ଼ି ରେଡ଼ି କରିସାରିଲାଣି ଆଉ ରୁଟି ପରଟା ରେଡ଼ି କରିକି ଚା ବି ରେଡ଼ି ହେଇଯାଇଛି। ତ ଫାଷ୍ଟ ଖାଇ ନେବା, ଖାଇସାରିକି କାମ କରିବା, କାହିଁକି ନା କାମ ସରିତେ ଆମର ହେଇଯାଉଛି 11:30। ତ ଫାଷ୍ଟ ଖାଇଦେବା, ତାପରେ କାମରେ ବସିବା। ଦେଖିବା ମାର ଆଳୁ ଭଜା ଆଉ ପରଟା, ରୁଟି ପୁରା ଗଦେ କରିଛି। ଚା, ଇଏ ମାର ଆଳୁ ଭଜା ଆଉ ଇଏ ବସି ଚା। ଆଉ ଇଏ ଦେଖ, ଆମର ଏଇଟା ଖଳି ଧରା ରୁଟିଟା ଜେଜେବାପା ପାଇଁ ହେଇଛି, ଖଳି ଧରା ରୁଟି ଏଇଆ। ତାପରେ ଏଠି ପରଟା ହେଇଛି ଆଉ ତାପରେ ରୁଟି ହେଇଛି।
ଆସନା କିଆଡ଼େ?
ତ ଜେଜେବାପାକୁ ଏସିଡ୍ ହୁଏ, ସେଥିପାଇଁ ସେ ଖଳି ଧରା ରୁଟି ଖାଆନ୍ତି। ଆଉ ପରଟା ଭାଇ ନେଇକି ଯିବ, ତାର ଡିପ୍ଲୋମା ଟିଫିନ୍ ନେଇକି ଯିବ। ଆଉ ଚା ମୋ ପାଇଁ। ଆଉ ଦେଖିବା ଜେଜେମା କ'ଣ। ତ ଜେଜେବାପା ଏବେ ବାହାରିଲେଣି, କେଠି ଯିବ ଜେଜେବାପା? 8ଟା ବେଳେ ଟ୍ରେନ୍ ଅଛି ନା। ତ ଜେଜେବାପା ଗାଁରୁ ଆସିଥିଲେ ଡକ୍ଟର ଦେଖିବା ପାଇଁ। ଜେଜେବାପାର ଦେହ ଖରାପ ଟିକେ ଟିକେ ନୁହଁ, ତାଙ୍କର ଏସିଡ୍ ଗ୍ୟାସ୍ଟା ସବୁବେଳେ ପ୍ରୋବ୍ଲେମ୍ ଜେଜେବାପାର। ତ ସେମାନେ ଆସିଥିଲେ ଦେଖିବା ପାଇଁ, ଏବେ ବାହାରିଛନ୍ତି, ସେ ଯିବେ ଟ୍ରେନ୍, ହଁ, ଘରକୁ ଯିବେ। ଟ୍ରେନ୍ ଆଜି ସକାଳ 8ରେ ଟ୍ରେନ୍ ଅଛି, ତ ଶୀଘ୍ର ଯାଇକି ପହଞ୍ଚିଦେବ 10 ମିନିଟ୍ ଆଗରୁ। ଆଉ ଜେଜେମା ବାହାରି ନାହିଁ, ସେ ବସିଛି। ସେ ଇନ୍ସୁଲିନ୍ ନେଉଛି, ତାର ଡାଇବେଟିସ୍ ପ୍ରୋବ୍ଲେମ୍, ସେ ଇନ୍ସୁଲିନ୍ ନେଉଛି। ତ ମୁଁ ଏବେ ଯାଉଛି ଗୁପଚୁପ ବେଲିବି, ଆଉ ନା ଖାଇଦେବି, ତାପରେ ଗୁପଚୁପ ବେଲିବି। ମୋ ଭାଇ ଆଉ ଦୀପୁ ବସିଲାଣି ବେଲିବା ପାଇଁ। ତ ଫ୍ରେଣ୍ଡ, ଜେଜେବାପା ଏକା ପଳେଇଲାଣି। ତ ମୁଁ ସେତେବେଳେ ଗୁପଚୁପ ବେଲୁଥିଲି ନା, ଆଉ ମୁଁ ଭିଡ଼ିଓ ବି କରିପାରିଲିନି। ଜେଜେବାପା ଯେତେବେଳେ ବାହାରିକି ଗଲେ ଆଉ ମୁଁ ସେତେବେଳେ ଗୁପଚୁପ ବେଲୁଥିଲି। ଆଉ ଏବେ ହେଉଛି ଗୁପଚୁପ ବେଲି ସାରିକି ଏବେ ଛାଙ୍କା ବି ଷ୍ଟାର୍ଟ ହେଇଗଲାଣି। ତ ନା, ସମସ୍ତେ ବେଲୁଥିଲେ, ତ ଦୀପ ବି ବେଲୁଥିଲା ଗୁପଚୁପ। ଆଉ ଏବେ ଟିକେ ଦୀପୁ ମୋତେ, ଦୀପୁ ନୂଆ ନୂଆ କରୁଛି ନା, ତାର ଟିକେ ବେଶୀ ପାମ୍ପୁଡ଼ି ହେଇଯାଉଛି। ତ ଏବେ ଆଜି କେମିତି ହେଇଛି ମୁଁ ତ ଦେଖିନାହିଁ। ତ ମୁଁ ବି ଗାଧେଇକି ଆସି ସାରିଲିଣି, ତାପରେ ଯିବି ଖାଇବି, ଖାଇକି ପୁଣି ବାହାରିବି ମୋର କ୍ଲାସ୍। ତ ଦୀପୁ ଉଠଉଛି ଆଉ ତାପରେ ଦୀପୁ ଟିକେ ହେଲ୍ପ କରୁଛି, ବହୁତ ହେଲ୍ପ କରୁଛି ମୋତେ। ଭାଇ ତ ଡିପ୍ଲୋମା ପଳାଉଛି କେତେ 9:30ରୁ, ତେଲ ଦେଉଛନ୍ତି, 9:30ରୁ ଭାଇ ପଳାଉଛି, ଆସୁଛି 4:30 ବେଳେ। ଆଉ ସେ କିଛି ବି କାମ କରିପାରୁନି ଭାଇ। ତ ମୋତେ ସବୁ କରିବା ପାଇଁ ପଡ଼ୁଛି। ମୁଁ ସବୁ ସାରିକି ଆଉ ଦୀପୁ ଆମେ ଦୁଇ ଜଣ ସବୁ ହେଲ୍ପ କରୁଛେ ବାପା ଆଉ ମାଆଙ୍କୁ। ଦୀପୁ ଉଠଉଛି ଗୁପଚୁପ ଆଉ ମା ଛାଣୁଛନ୍ତି। ବାପା ଏବେ ବୋଧେ ମାର୍କେଟ ଯିବେ। ମୁଁ ଟିକେ ଖାଇ ନେବି, ଖାଇ ନେଇକି ମୁଁ ବି କାମରେ ଲାଗିବି। କାମରେ ଲାଗି ସାରିକି 11:30 ବେଳକୁ ମୁଁ କ୍ଲାସ୍ ଯିବି, ମୋ ଡ୍ୟୁଟି ଯିବି ମୁଁ। ତ ଦୀପୁକୁ ପଚାରିବା ସେ ଖାଇକି ଆସିଛି କି ନାହିଁ, ନା ମୋ ସହିତ ଖାଇବ। ଦୀପୁ, ଖାଇଛୁ? ଦୀପୁ ତ ଖାଇକି ଆସିଛି କହିଲାଣି। ତ ସେ ଖାଇଥିବ, ମୁଁ ଜାଣିଛି ସେ ମୁଢ଼ି ମିକ୍ସଚର୍ ଖାଇକି ଆସିଥିବ, କାହିଁକିନା କାଲି ତା ସ୍କୁଟି ଡିଗିରେ ଗୋଟେ ମିକ୍ସଚର୍ ପକେଟ୍ ପଡ଼ିଥିଲା, ମୁଁ ଦେଖିଥିଲି। ତ ସେଇଟା ସେ ଖାଇକି ଆସିଥିବ। ସକାଳୁ ସେ ଆସିଥିଲା, ଆସିକି 5ଟା ବେଳେ ଆସିକି ପହଞ୍ଚିଛି ଦେଇକି। ତାପରେ ସିଏ ଆମ କାକିକୁ ନେଇକି ଯାଏ 8:30 ବେଳେ। ତାପରେ ପୁଣି ଆମ ଘରକୁ 10:30 ବେଳେ ମୋତେ ହେଲ୍ପ କରିବା ପାଇଁ ପୁଣି ପଳେଇ ଆସେ। ଆଉ ମୁଁ ଏବେ ଖାଇନି। ତ ମୋ ଜୁତା ପାଇଁ। ତ ଫ୍ରେଣ୍ଡ, ମୁଁ ବାହାରି ସାରିଲି ଆଉ 11:30 ବାଜିଗଲାଣି। ଆକ୍ଚୁଆଲି 11:30ରେ ମୁଁ କ୍ଲାସ୍ଟା ଷ୍ଟାର୍ଟ। ତ ମୁଁ ବି ବାହାରି ସାରିଲିଣି। ଆଉ ମା ଦେଖନ୍ତୁ ଶାଗ ଖଡୁଛି। ଆସିଲେ ମୁଁ ଶାଗ ଭାତ ଆଉ କିସ କିସ ହେଇଥିବ, ମା ତରକାରୀ କରିଥିବ। ଏବେ ଶାଗଟା କରିବ ବୋଧେ। ଆଉ ମୁଁ ଏବେ ଯିବି। ଗ୍ୟାସ୍ ଟାଙ୍କିଟା ଏକା ନେଇପାରିବୁନି, ଗ୍ୟାସ୍ ଟାଙ୍କି ଏକଲା ନେଇଯାଉଛି ଉଠେଇକି। ତ ଯିବି ଏବେ। ତ ଗୋଟେ ଭଲ କଥା ଶୁଣନ୍ତୁ, ପୁରା ଖୁସି ଲାଗୁଛି, କାହିଁକିନା ଆଜି 2 ବର୍ଷ ପରେ ଜଗଦ୍ଧାତ୍ରୀ ମେଳା ପଡ଼ିଛି। ତ ହେଉଛି ଆମର ପୂଜା ହେଉଛି ଆଜିଠୁ ଷ୍ଟାର୍ଟ। ଆଉ ତ ମୁଁ ଆଜି ଯିବି ଠାକୁର ଦର୍ଶନ କରିବା ପାଇଁ। ପୂଜା ଆଜିଠୁ ଷ୍ଟାର୍ଟ, ତ ମେଳାଟା ଷ୍ଟାର୍ଟ ଅଛି ଯେ ଆମର ମେଳାଟା ଆଉ 2-3 ଦିନ ପରେ ଛାଡ଼ିକି ମେଳାଟା ବସିବ। ତ ଦୋକାନ ଫୋକାନ ମାନେ ସବୁ ଷ୍ଟଲ୍ ବସିଯାଇଛି, କିନ୍ତୁ ଦୋକାନ ଖୋଲା ହେଇନି। ଆଉ ମୁଁ ଯିବି ଏବେ, ଠାକୁର ଦର୍ଶନ କରିବି, ତାପରେ କ୍ଲାସ୍ ଯିବି। ମୋ ଜରିଟା ଦୀପୁ। 2 ବର୍ଷ ପରେ ଜଗଦ୍ଧାତ୍ରୀ ମେଳା, ବହୁତ ଭିଡ଼ ହେବ ଏଥର। ତ ମୁଁ ଜଗଦ୍ଧାତ୍ରୀ ମେଳା ମାନେ ପଡ଼ିଆ ପାଖ ପହଞ୍ଚିଲେ ମୁଁ ତ ଆପଣମାନଙ୍କୁ ମୁଁ ଦର୍ଶନ କରେଇବି ଠାକୁରଙ୍କୁ। ତ ମୁଁ ନିଜେ ବି ଦର୍ଶନ କରିବି, ଆପଣମାନେ ବି ଦର୍ଶନ।
ଜିନିଷପତ୍ର ସବୁ ଚାଲି ଆସିଛି, ଖାଲି ଦୋକାନ ବସିବାର ଅଛି ନା? ମୁଁ କହିଲି ଜିନିଷପତ୍ର ସବୁ ଚାଲି ଆସିଛି, ଖାଲି ଦୋକାନ ଗୁଡ଼ା ବସିବାର ଅଛି।
ହଁ।
ଆଉ ଗୋଟେ ସାଇଡ୍ ରହିଲା, ଆଉ ତାପରେ ମିଡିଲଟା।
ସୁମିତା।
ଡାକୁ ଡାକୁର ଏଇନା ନା ସଂସ୍କାରୀ ହେଇଯାଅ। ରଖିଦେ, ନେଇଯାଉନୁ ମୋ ମୋବାଇଲ। ଫଟୋ ଦିଟା ଉଠେଇବା, ଫଟୋ ଦିଟା ଉଠେଇବା। ଆମ କମ୍ପ୍ୟୁଟର ସାର୍ କାଲି ଆସିଥିଲେ।
ଗାଁ ଲୋକ ତ ଫ୍ରେଣ୍ଡ, ମୁଁ ଭଲ ଥକିଗଲି ଆସି। କେତେ ଟାଇମ୍ ହେଲା? 1:40 ହେଲାଣି। 1:30ରେ ଆମର ଛୁଟି ହୁଏ। ଦୀପୁ ଯାଇଥିଲା ଆଜି ଆଣିବା ପାଇଁ, ନହେଲେ ମୁଁ ଚାଲିକି ପଳେଇ ଆସେ। ଆଉ ଏବେ ଆସିକି ମୁଁ ପହଞ୍ଚିଗଲି। ଗେଟ୍ଟା ଖୋଲା ଥିଲା, ଗେଟ୍ଟା କହିଲା କି ଲଗେଇବାନି,